ଭୁବନେଶ୍ୱର ମହାନଗର ନିଗମର ପ୍ରସ୍ତାବିତ ହୋଲ୍ଡିଂ ଟିକସକୁ ବିରୋଧ। ଆଜିଠୁ ପିଛିଲା ଭାବରେ 2019 ମସିହା ଏପ୍ରିଲ 1 ତାରିଖରୁ ଆଦାୟ କରାଯିବାର ପ୍ରସ୍ତାବ ରହିଛି। ଟିକସ ବୃଦ୍ଧି ରାଜଧାନୀ ବାସିନ୍ଦାଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ବୋଲି ସମାଜବାଦୀ ପାର୍ଟି ପକ୍ଷରୁ କୁହାଯାଇଛି। ଏହାକୁ ଜନବିରୋଧୀ ଓ ଅଯୌକ୍ତିକ ଦର୍ଶାଇ ସମାଜବାଦୀ ପାର୍ଟି, ସିପିଆଇଏମ୍ ଓ ସିପିଆଇଏମ୍ଏଲ୍ ପକ୍ଷରୁ ଏକ ପ୍ରତିବାଦ ସଭା କରାଯାଇଛି।
ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ମୁଖା 20 ବର୍ଷ ପଇସା ନାହିଁ, ସବୁ ପଇସା ଗୋବିନ୍ଦ ରାଜକୋଷରେ ନାହିଁ, ଏପଟ ସେପଟ କରିଛନ୍ତି।
ବିଏମ୍ସି କର୍ତ୍ତୃପକ୍ଷ ତୁରନ୍ତ ଦାବିଗୁଡ଼ିକ ବିଚାରକୁ ନ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଜନ ଆନ୍ଦୋଳନକୁ ତୀବ୍ରତର କରିବାକୁ ଚେତାବନୀ ଦିଆଯାଇଛି।
ଏଠି ଯୋଉ ପ୍ରତିଜ୍ଞା ଯୋଉ
ଅଫିସ ସାମ୍ନାରେ ଆମେ ଚାରି ଦଳର Samajwadi Party, CPM, Forward Bloc ଏବଂ ସିପିଆଇଏମ୍ଏଲ୍ ଲିବରେସନର କର୍ମୀମାନେ ଆଜି ଏକ ପିକେଟିଂ, ପ୍ରତୀକାତ୍ମକ ପିକେଟିଂ କରୁଛୁ। କାରଣ ଆଜିଠାରୁ ହୋଲ୍ଡିଂ ଟିକସ ବୃଦ୍ଧି କରିବା ପାଇଁ ସେମାନେ ଘୋଷଣା କରିଥିଲେ। ଜଣେ ସାଧାରଣ କର୍ମଚାରୀ, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଭଡ଼ାଟିଆ ବା ଛୋଟ ବ୍ୟବସାୟ କରୁଥିବା, ଆତ୍ମନିଯୁକ୍ତିର ସୁଯୋଗ ପାଇଥିବା ଲୋକମାନେ ଏଠି ଆଉ ବେପାର କରିପାରିବେ ନାହିଁ। ଘର ଭଡ଼ା ଅତ୍ୟଧିକ ବୃଦ୍ଧି ପାଇବ। ଯେଉଁମାନେ 5,000, 6,000 ଟଙ୍କା ଦେଉଛନ୍ତି, ତାଙ୍କୁ ବାର୍ଷିକ 18,000 ଟଙ୍କା ଦେବାକୁ ପଡ଼ିବ।